ଭଦ୍ରକ ଜିଲ୍ଲା ଧାମନଗର ସରିଫ ଟ୍ରଷ୍ଟି ଗୋଲାମ ଧର୍ମଗୁରୁ ସରକାର ବାବାଙ୍କୁ କଟୁ ମନ୍ତବ୍ୟ ଦେଇଅଛନ୍ତି। ତେବେ ସରକାର ବାବାଙ୍କୁ ଓଡ଼ିଶାର ବହୁ ଭକ୍ତ ସମ୍ମାନ କରୁଥିବା ବେଳେ ସରିଫ ଟ୍ରଷ୍ଟି ଗୋଲାମଙ୍କର କଟୁ ମନ୍ତବ୍ୟ ସମସ୍ତଙ୍କ ମନରେ ଘୋର ଆଘାତ ଦେଇଛି। ପ୍ରକାଶ ଥାଉ କି, ବହୁ ପୂର୍ବରୁ ଗୋଲାମ ମହମ୍ମଦ ହବିବ ଏପରି ମନ୍ତବ୍ୟ ଦେଇଥିବାରୁ ସେତେବେଳେ ବହୁ ଗଣ୍ଡଗୋଳ ସହ ଧନଜୀବନ ନଷ୍ଟ ହୋଇଥିଲା। ଏବେ ପୁଣି ତାହାର ପୁନରାବୃତ୍ତି କରୁଛନ୍ତି, ଯାହାଦ୍ୱାରା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଉକ୍ତ ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି ସମାଧାନର ପନ୍ଥା ବାହାର କରିବାକୁ ଦାବି କରି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁର ସୁନ୍ନି ନିସିମ୍ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବସ୍ତା ତହସିଲଦାର, ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ନାଁଟା କ'ଣ କହିଲେ? ପରିଚୟ ଦେଲେ ଟିକେ, ପରିଚୟ ଟିକେ ଦିଅନ୍ତୁ, ନାଁ କ'ଣ?
बिस्मिल्लाहिर्रहमानिर्रहीम। मैं अब्दुल मशहूद इब्न अब्दुल सलीम।
ଆଜି ଯେଉଁ ତହସିଲଦାରଙ୍କୁ ଯେଉଁ ଦାବିପତ୍ର ଦେଉଛନ୍ତି, ଏସ୍ଡିପିଓଙ୍କୁ ଦେଲେ, ଥାନାରେ ଦେଲେ, କ'ଣ ପାଇଁ ଦେଲେ?
देने का मकसद ये है कि हमारे सैयदी सरकार नसीम अख्तर कादरी के ख़िलाफ़ धामनगर के रहने वाले जनाब अभी जो मुतवल्ली हैं जनाब गुलाम मोहम्मद साहब ने उनके ख़िलाफ़ बहुत अपनी ज़बान से घिनौनी बात कही है और ये कहा है कि वो इस्लाम से खारिज हैं और यानी उनके मानने वाले भी इस्लाम से खारिज हैं। लिहाजा इसी के लिए ये हमारा दावा है, हम तमाम नसीमियों का दावा है कि अगर वो इस्लाम से खारिज हैं तो अगर उनके अंदर दम और ख़म है तो वो साबित करें, वरना इसके लिए आप तमाम नसीमी भाइयों के सामने उसकी माफ़ी तलब करें। यही हमारा डिमांड है।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।